ବିଜେପି ସରକାରଙ୍କୁ ବିଜେଡିର ପରାମର୍ଶ। କହିଲେ, ଯୋଜନା ବନ୍ଦ କଲେ ଭଲ ହେବନି। 24 ବର୍ଷର ସରକାରଙ୍କୁ ନିନ୍ଦା ନ କରନ୍ତୁ 100 ଦିନର ସରକାର। ବିଜେପି ସରକାରଙ୍କୁ ବିଜେଡିର କଡ଼ା ଟାର୍ଗେଟ। କହିଲେ, ନବୀନ ସରକାର ଉପରେ ପ୍ରଶ୍ନ ନ ଉଠାଇବା ଭଲ। 100 ଦିନର ସରକାର କହୁଛନ୍ତି ନବୀନଙ୍କ 24 ବର୍ଷ କାଳରେ କାମ ହୋଇନି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି କି ଓଡ଼ିଶାର ସଫଳତାରେ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରଧାନମନ୍ତ୍ରୀଙ୍କ ୱାର୍କିଂ ପେପର ପ୍ରକାଶ ପାଇଥିଲା, ଯାହା ନବୀନ ସମୟ ପାଇଁ ଗର୍ବ ଆଣିଛି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ କହିଛନ୍ତି ଯେ ଦେଶର ମୁଣ୍ଡପିଛା ଆୟ ତୁଳନାରେ ଓଡ଼ିଶା ଭଲ। ଏହି ପେପରରେ 2000ରୁ 2024 ମଧ୍ୟରେ ଅର୍ଥନୈତିକ ପରିବର୍ତ୍ତନ ସଂକ୍ରାନ୍ତ ତଥ୍ୟ ପ୍ରକାଶ ପାଇଛି। ଏହି ପେପରରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଓଡ଼ିଶା ଜିଡିପି ଯୋଗଦାନ ପଞ୍ଜାବ, ମହାରାଷ୍ଟ୍ର ଓ ଦିଲ୍ଲୀ ତୁଳନାରେ ବେଶ୍ ଭଲ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। 2000 ପୂର୍ବରୁ ଆରବିଆଇରେ ଓଡ଼ିଶା 144 କୋଟି ଓଭରଡ୍ରାଫ୍ଟ ଥିଲା। ସରକାରୀ କର୍ମଚାରୀ ଦରମା ପାଉନଥିଲେ। କିନ୍ତୁ 24 ବର୍ଷରେ ସେହି ଦେବାଳିଆ ରାଜ୍ୟ ଅର୍ଥନୈତିକ ଶୃଙ୍ଖଳାରେ ପହଞ୍ଚିଛି। 2000 ମସିହାରେ 10,000 କୋଟି ବଜେଟ୍ ଥିଲା, କିନ୍ତୁ ନବୀନଙ୍କ ଶେଷ ବଜେଟ୍ 2.55 ଲକ୍ଷ କୋଟି ଥିଲା। ମାଛ ଉତ୍ପାଦନରେ ଓଡ଼ିଶା ଏବେ ଚତୁର୍ଥ ସ୍ଥାନରେ। ନବୀନ ସରକାର ସମୟରେ ଛଅଟି ବିମାନ ବନ୍ଦର ହେଲା, ଗୋଟିଏ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ରହିଛି। ପୁରୁଣା ସରକାର ଯେଉଁ ସବୁ ନୀତି ଓ ଯୋଜନା କରିଥିଲେ, ତାକୁ ରଙ୍ଗ ଓ ନାଁ ପରିବର୍ତ୍ତନ ନ କରି ସେହି କାମ ବର୍ତ୍ତମାନ ସରକାର ଜାରି ରଖିଲେ ରାଜ୍ୟର ପ୍ରଗତି ହେବ।
ଅନେକ ପଦକ୍ଷେପ ନେଇ ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯେଉଁ ରିପୋର୍ଟ ଆସିଛି, ସେ ସମୟର 2000 ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ଦେଖିଲେ ଆପଣମାନେ ନିଶ୍ଚିତ ଗୌରବ ଅନୁଭବ କରିବେ ଯେ ଓଡ଼ିଶାର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର 24 ବର୍ଷରେ ଗୋଟିଏ ଦେବାଳିଆ ରାଜ୍ୟକୁ ନେଇ କେଉଁଠି ପହଞ୍ଚାଇଥିଲେ ଏବଂ ସେଇଟା କିଭଳି ହେଇଥିଲା। ଏଥିରେ କୌଣସି ମ୍ୟାଜିକ୍ ନାହିଁ ହେଇପାରିବ। ଏଥିରେ ଶୃଙ୍ଖଳା, ଅର୍ଥନୈତିକ ଶୃଙ୍ଖଳା, ଦୂରଦର୍ଶିତା ଏବଂ ପାରଦର୍ଶିତାର ସହିତ ଯେଭଳି ବିଭିନ୍ନ କ୍ଷେତ୍ରରେ ଏ ଦଳର ସରକାର କାମ କରିଥିଲେ, କୃଷି କ୍ଷେତ୍ରରେ ହୁଅନ୍ତୁ, ଗ୍ରାମାଞ୍ଚଳ ଉନ୍ନୟନ, ଆପଣମାନେ ଜାଣନ୍ତି ଯେ ଦାରିଦ୍ର୍ୟ କମେଇବା ପାଇଁ ରାଜ୍ୟରେ ସେମିକଣ୍ଡକ୍ଟର ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣମାନେ ଜାଣନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚରରେ ବିଜୁ ସେତୁ ଯୋଜନା, ବିଜୁ ଏକ୍ସପ୍ରେସୱେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 5T ସ୍କୁଲମାନଙ୍କର ରୂପାନ୍ତର, ଏଭଳି ଅନେକ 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 ଇନିସିଏଟିଭ୍ ନେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର, ଯେଉଁଥିପାଇଁ ଓଡ଼ିଶା ଗୋଟିଏ ଗରିବ ରାଜ୍ୟରୁ ଆସି ଏଭଳି ସ୍ଥଳରେ ପହଞ୍ଚିଥିଲା ଯେଉଁଥିରେ ଓଡ଼ିଶାରେ ଦୁଇଟି ବିଶ୍ୱକପ୍ ହକିର ପ୍ରତିଯୋଗିତା ହେଇପାରିଥିଲା। କାହିଁକି ନା ସେମାନେ ହୁଏତ ଓଡ଼ିଶାକୁ ଆସିନଥାନ୍ତେ ଯଦି ଓଡ଼ିଶାରେ ଏଭଳି ଚିତ୍ର ନ ଦେଖିଥାନ୍ତେ। ଆପଣଙ୍କୁ ୟାର ସମାପ୍ତ କରିବା ଆଗରୁ ଆଉ କିଛି ତଥ୍ୟ ଛାଡ଼ିବାକୁ ଚାହୁଁଛି, କାହିଁକିନା ଏଟାକୁ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ଆମର 2000 2001ରେ ପର୍ କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର 10,211 କୋଟି 11 ଟଙ୍କା ଥିଲା, ଯେଉଁଟା ବର୍ତ୍ତମାନ 1,61,437 ଟଙ୍କା ଅଛି। ଏବଂ ଯେଉଁ ଆମର ପଭର୍ଟି ଲାଇନ୍ର ତଳେ, ଦାରିଦ୍ର୍ୟ ରେଖାର ତଳେ ରହୁଥିଲେ, ସେମାନେ ସେତେବେଳେ 68.34 ଦଶ ଲୋକ ପରସେଣ୍ଟ ଥିଲେ। ବର୍ତ୍ତମାନ ଏଇଠି 11 ପରସେଣ୍ଟକୁ ଆସିଯାଇଥିଲା 22-23ରେ, 23-24ରେ ଆହୁରି କମି 10 ପରସେଣ୍ଟକୁ ଆସିଯାଇଥିଲା। 70% ଲୋକ ପଭର୍ଟି ଲାଇନ୍ର ତଳେ ଥିଲେ, ବର୍ତ୍ତମାନ ଯେଉଁଟା 10 ପରସେଣ୍ଟରେ ପହଞ୍ଚିଛି।
ଯୋଜନା ବନ୍ଦ କଲେ ଭବିଷ୍ୟତ ଫଳାଫଳ ଭଲ ହେବନି। କେନ୍ଦ୍ର ସରକାରଙ୍କ ନୀତି ଯୋଗୁଁ ଦରବୃଦ୍ଧି ହେଉଛି। ଅର୍ଥନୀତି ପ୍ରଗତି ପାଇଁ ରୋଜଗାର, ଆଇନ ଶୃଙ୍ଖଳା, ନିବେଶ ଦରକାର। ହେଲେ ଏବେ ଯେଉଁ ଆଇନ ଶୃଙ୍ଖଳା ରହିଛି, ନିବେଶକ ଫେରିଯିବେ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।